80 ଦଶକରେ ଓଡ଼ିଆ ସିନେମାର ମୋଡ଼ ବଦଳାଇଥିବା ଅଭିନେତା ଉତ୍ତମ ମହାନ୍ତି। ରୋମାଣ୍ଟିକ୍ ହିରୋ ଭାବେ ଘରେ ଘରେ ପରିଚୟ ପାଇଥିଲେ ଉତ୍ତମ ମହାନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ପାଠ ପଢ଼ୁଥିବା ଉତ୍ତମ ହଠାତ୍ ଅଭିନୟ ଜଗତରେ ପାଦ ଦେଇ ପାଲଟି ଯାଆନ୍ତି ପୋଖତ କଳାକାର। 80 ଓ 90 ଦଶକରେ ତାଙ୍କରି ନାଁରେ ଚାଲେ ସିନେମା। ଉତ୍ତମଙ୍କ ବିନା ଖାଲି ପଡ଼େ ପ୍ରେକ୍ଷାଳୟ। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇ ଚାଲନ୍ତି ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା। ସେତେବେଳେ ଯୁବପିଢ଼ିଙ୍କ ହାର୍ଟଥ୍ରୋବ୍ ଉତ୍ତମ ପାଲଟି ଯାଆନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବେତାଜ ବାଦଶାହ। ତାଙ୍କ ଅଭିନୟ ଜୀବନ ସମ୍ପର୍କରେ ଏକଦା ଓଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ମେମୋରି ଲେନ୍ରେ ଅନେକ କଥା କହିଥିଲେ ଉତ୍ତମ ମହାନ୍ତି। ଆସନ୍ତୁ ଶୁଣିବା ସେ ଦିବଙ୍ଗତ କଳାକାର ସେତେବେଳେ କହିଥିବା କେଇପଦ କଥା ତାଙ୍କରି ମୁହଁରୁ।
ଅଭିନୟକୁ ଯେ ପେଶା କରିବି ସେଟା କେବେ ଭାବିନଥିଲି। ସ୍କୁଲରେ ପଢ଼ିଲା ବେଳେ ବହୁତ ଟିକେ ଚେହେରା ଭଲ ଥିଲା, ସେଥିପାଇଁ ଗୀତିନାଟ୍ୟ ଫିତିନାଟ୍ୟ କରିବା ସୁଯୋଗ ପାଇଥିଲି। ତାପରେ କଲେଜରେ ପଢ଼ିଲା ବେଳେ କଲେଜରେ ଦୁଇଥର ବେଷ୍ଟ ଆକ୍ଟର ହେଇଥିଲି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଭାବିଥିଲି କେବେ ଚଳଚ୍ଚିତ୍ରରେ ଅଭିନୟ କରିବି ବୋଲି। ତାପରେ ମୁଁ ପାଠ ପଢ଼ିବା ପାଇଁ ସୁଦୂର ଲୁଧିଆନାକୁ ପଳାଇ ଯାଇଥିଲି। ଏଇ ଯେ ଚାର୍ଟାର୍ଡ ପଢ଼ାରେ ଆମ ବର୍ଷକୁ ମାସେଟେ ଛୁଟି ମିଳେ। ସେ ମାସେ ଛୁଟି ପାଇଁ ମୁଁ ବାରିପଦା ଆସିଥାଏ। ସେତେବେଳେ ସାଧୁ ମେହେର ଅଙ୍କୁର ଫିଲ୍ମ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଥିଲେ, ଆଉ ସିଏ ବାରିପଦାରେ ଆସିକି ରହୁଥିଲେ। ଅଭିମାନ ପାଇଁ ମୁଁ ସେମିତି କିଛି ପ୍ରିପାରେସନ୍ କରିନଥିଲି, କିନ୍ତୁ ମୋର ଯେଉଁ ଅଭିଭାବକମାନେ ଥିଲେ, ଯେମିତି ଆନନ୍ଦ ଶଙ୍କର ଦାସ, ରାଧାକୃଷ୍ଣ ଭଞ୍ଜ, ଗଣେଶ ଚନ୍ଦ୍ର ଜୀଉ, ସମସ୍ତେ ମୋତେ, ସମସ୍ତେ ପରଲୋକଗତ, ସମସ୍ତେ ମୋତେ କହୁଥାନ୍ତି ଉତ୍ତମ, ଆଉ ମୋତେ ବାରିପଦାରେ ନିକନେମ୍ରେ କୁନିଆ ବୋଲି ଡାକନ୍ତି। ଆଉ କୁନିଆ ସାବଧାନ କରିବୁ, ରିଲ୍ ଯଦି ନଷ୍ଟ ହେଇଗଲା ବହୁତ ପଇସା ଖର୍ଚ୍ଚ ହେଇଯିବ, ରିଲ୍କା ବହୁତ ଦାମ, ଇଏ ସିଏ, ଜମା କ୍ୟାମେରା ବାଟେ ଚାହିଁବନି, ଇଏ କରିବନି, ସିଏ କରିବନି, ଏମିତି କରି ବହୁତ କରି ବୁଝଉଥାନ୍ତି। ତାପରେ ମୋର ଯେତେ ଫାଷ୍ଟ ସଟ୍ ମୁଁ ଦେଲି, ସେତେବେଳେ ମୋତେ ଡାଇରେକ୍ଟର ମନା କରିଥିଲା ଘଡ଼ି ପିନ୍ଧିବା ପାଇଁ, କିନ୍ତୁ ମୁଁ କହିଲି ମୁଁ ଗୋଟେ ହିରୋଟା ଘଡ଼ି ପିନ୍ଧିବିନି, ମୁଁ ଘଡ଼ିଟା ପିନ୍ଧି ଦେଇଥିଲି। ଫାଷ୍ଟ ସଟ୍ଟା ଓକେ ହେଇଥିଲା। ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଯାଇ କହିଲା, ଆଜ୍ଞା ଉତ୍ତମ ଘଡ଼ି ପିନ୍ଧିଛି, ଏଇଟା ଓକେ ହେବନି। ସେ କହିଲେ ନା ନା, ଫେର ଆସିଲେ ଡାଇରେକ୍ଟର, ଘଡ଼ିଟା ଖୋଲିନେଲେ, ଘଡ଼ିଟା ଖୋଲି ନେଇ ସେକେଣ୍ଡ ସେଟ୍ରେ ସଟ୍ରେ ଓକେ ହେଇଥିଲା। ଉତ୍ତମ, ଆମେ ରାମାୟଣ କରୁଛ, ତୁମେ ଶ୍ରୀରାମ କରିବ। ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ ପୌରାଣିକ ଫିଲ୍ମ କେବେ କରିନି। ଆପଣ ଯେତେବେଳେ କହୁଛନ୍ତି, ଧୀରବାବୁ କହୁଛନ୍ତି, ତାହେଲେ ମୁଁ ଇଏଟା କରିଦେବି, ଲକ୍ଷ୍ମଣ ରୋଲଟା କରିଦେବି, କିନ୍ତୁ ରାମ ହେବିନି। କହିଲେ ଯିବା ଚାଲ ଟିକେ ଫଟୋ ଉଠେଇବା। ରାମର ମେକଅପ୍ ନେଇକି, ମାନେ ଗେଟଅପ୍ ନେଇକି ଦୁଇ ଜଣ ସେଟା ଫଟୋ ଉଠେଇଲୁ। ଫଟୋ ଉଠିଲା ପରେ ଅଲ୍ଟିମେଟଲି ତେଜଦା କହିଲେ, ଗୋବିନ୍ଦ ତେଜଦା କହିଲେ ଯେ ନାଇଁ ନାଇଁ ଉତ୍ତମ, ତୁମେ ହିଁ ରାମ। ତାର ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ପ୍ରଥମ ଦିନ ଯେଉଁଦିନ କଲିକତାରେ ଆମର ସୁଟିଂ ଚାଲିଥାଏ, ସେଟ୍ ଲାଗିଥାଏ, ଆମର ବେଙ୍ଗଲୀ ମେକଅପ୍ ମ୍ୟାନ୍ ଜଣେ ଥାଆନ୍ତି, ସିଏ ମରିଗଲେଣି। ତାଙ୍କ ପୁଅ ସମରେଶ ପାଲ, ସିଏ କହିଲା, ବସିଥାଏ, କହିଲା ଉତ୍ତମ ଦା, ଆଉ ଏଠି କହିଛନ୍ତି ଯେତେ ଦିନ ରାମାୟଣ ହେବ କେହି ଆଇଁଷ ଖାଇବେନି, ଆଉ ଆମେ ତ ବଙ୍ଗାଳୀ ଲୋକ, ଆଇଁଷ ନ ଖାଇଲେ ତ ଗୋଟେ ଅସୁବିଧା ହେଇଯିବ। ମୁଁ କହିଲି ଠିକ୍ ଅଛି, ତୁ ବ୍ୟସ୍ତ ନାହିଁ, କାଲି ଦେଖୁ ସମସ୍ତେ ଆଇଁଷ ଖାଇବ। ତାପରେ ଧୀରେ ଧୀରେ ପୁଅ ବୁଲୁଥିଲା, ତାକୁ ଡାକିଲି, ଶୁଣୁ, ଆସିଲା ପାଖକୁ, କହିଲେ ରାମ ସିନା ମାଛ ମାଂସ ଖାଉନଥିଲେ, ଫଳ ଆଉ ସନ୍ଦେଶ ଖାଉଥିଲେ, ଯା ଫଳ ଆଉ ସନ୍ଦେଶ ନେଇକି ଆସିବି ଯା। କହିଲେ କିଏ ଖାଇବ? ମୁଁ କହିଲି ରାମ ଖାଇବେ, ଆଉ କିଏ ଖାଇବ? ତା ପରଦିନଠୁ ଏଇ ହେଲା ସମସ୍ତଙ୍କର ଆଇଁଷ ଚାଲିଲା, ସବୁ ଚାଲିଲା, ସବୁ ଇଏ ଚାଲିଲା। ଫୁଲଚନ୍ଦନ ପରଠୁ ତାପରେ ପରେ ଦଣ୍ଡାବାଳୁଙ୍ଗା, ତାପରେ ଯେତେ ଗୁଡ଼ା ପିକ୍ଚର କଲି, ସୁନା ଚଢ଼େଇ ଫୁନା ଚଢ଼େଇ, ତାପରେ ପପୁଲାରିଟି ବଢ଼ି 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 ଚାଲିଲା। କିନ୍ତୁ ତାର ବ୍ରେକିଂ ପଏଣ୍ଟଟା ଥିଲା ଫୁଲଚନ୍ଦନ। ଦଣ୍ଡାବାଳୁଙ୍ଗା ଗୋଟେ ମାତ୍ର ଫିଲ୍ମ ଯେଉଁଟାକି 26 ୱିକ୍ ଚାଲିଛି ତିନିଟା ଶୋରେ, ବର୍ତ୍ତମାନ ସୁଦ୍ଧା ଗୋଟେ ଫିଲ୍ମ, ଯେଉଁଟା ହେଉଛି ଦଣ୍ଡାବାଳୁଙ୍ଗା। ଆଉ କୌଣସି ହିନ୍ଦୀ ଫିଲ୍ମ ଚାଲିନି କି ଆଉ କୌଣସି ଭାଷାର ଫିଲ୍ମ ଚାଲିନି। ସୁନା ଚଢ଼େଇ ବି ଯେହେତୁ ହିରୋଇନ୍ ଯିଏ ଆସିଥିଲେ ଅର୍ଚ୍ଚନା ଜୁଗଲେକର, ସେ ବମ୍ବେରୁ ଆସିଥିଲେ, ଆଉ ସିଏ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଅଣ୍ଡରଷ୍ଟାଣ୍ଡ କରୁଥିଲେ, କହିଲେ ଓଡ଼ିଶା ଲୋକ କ'ଣ କେମିତି ହେଇଥିବ ଇଏ ହେଇଥିବ। ମୋର ଗୋଟେ ପର୍ଟିକୁଲାର ସର୍ଟ ମନେ ଅଛି, ସେ ନାଚିଲା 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 ବେଳେ ହେଉଛି ତାଙ୍କର ଶାଢ଼ୀ ପଣତଟା ହେଉଛି ତାଙ୍କ ମୁହଁକୁ କଭର୍ କରିଯିବ। ମୁଁ ତାପରେ ଆସିକି ଉଠେଇବି, ସେ କ୍ୟାମେରାମ୍ୟାନ୍ କଟ୍ କରିବାକୁ ଯାଉଥିଲା, ଜଷ୍ଟ ଶାଢ଼ୀଟା ପଡ଼ିଗଲା ମୁହଁ ଉପରେ। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ଆଗେ ଶାଢ଼ୀଟା ମୁହଁ ଉପରୁ କାଢ଼ି ଦେଇକି ତାପରେ ତାକୁ ଉଠେଇକି ନେଇକି ଗଲି, ଯାହାଫଳରେ କି ସେଟା କଟ୍ ହେଇନଥିଲା। ତେବେ ମୋତେ କହିଲା, "ତୁମ ତ ସାଲା ଆଚ୍ଛା ଟିଚ୍ ସବୁ।" ମୁଁ କହିଲି, କ'ଣ ଓଡ଼ିଶା କ'ଣ ଭାବିଲୁ? ସେ ତାକୁ ସବୁ ରବି କେନେକି ଡିଟେଲ୍ ବୁଝୁଥାନ୍ତି। ମୋତେ ଯାହା କହିବାକୁ, ରବି ସାଙ୍ଗରେ ଆଗରୁ ବି କାମ କରିଛି ମୁଁ ସୁନା ଚଢ଼େଇଟା, ସେଥିପାଇଁ ରବି ଯାହା ଚାହେଁ ସେଟା ମୁଁ ମୋର କରିଦେଉଥିଲି। ସେ ଝିଅକୁ ବୁଝେଇ ଦେଉଥିଲା ତା ଠାରରେ ଇଏ ସେ ବି କରୁଥିଲେ। ଆଉ ସେ ୱାଜ୍ ଭେରି ସିନସିୟର୍। ଡାଇଲଗ୍ କହି ନ ପାରିଲେ ବି ସିନସିୟରଲି ଯେଉଁ ଜିନିଷଟାକୁ, ଚରିତ୍ରଟାକୁ ବୁଝିକି ତାକୁ କରିବା ପାଇଁ ସେ ଚେଷ୍ଟା କରୁଥିଲେ। ମୋତେ ଭଲ ଲାଗିଛି ଯାହା ଭିତରୁ ଅକୁଆ କଥା ଅନ୍ୟତମ ଯେ ପ୍ରଥମ ଦିନ ଯେତେବେଳେ ଆମେ ସୁଟିଂ କରିବା ପାଇଁ ଗଲୁ, ସେତେବେଳେ ନିର୍ଦ୍ଦେଶକ ତରୁଣ ମଜୁମଦାର କହିଲେ, ଦେଖ ଉତ୍ତମ, ଆଉ ମୁଁ ତ ଓଡ଼ିଆଟା ଜାଣିନି, ତେଣୁ ବେଙ୍ଗଲୀଟା ମୁଁ ଆଗେ ନେବି। ବେଙ୍ଗଲୀଟା ନେଇସାରିଲା ପରେ ତାପରେ ହେଉଛି ମୁଁ ଓଡ଼ିଆଟା ନେବି। ମୁଁ ଠିକ୍ ଅଛି, ମୋ ମନ ଭିତରେ ବି ଇଏ ଥାଏ। ମୁଁ କହିଲି ହଉ, ବେଙ୍ଗଲୀଟା ନିଅନ୍ତୁ। ସେ ବେଙ୍ଗଲୀଟା ନେଲେ। ବେଙ୍ଗଲୀଟା ନେଇସାରିଲା ପରେ ସେଟା ମାହୋଲଟା ଥିଲା କ'ଣ କି ଗୋଟେ ଯାତ୍ରାରେ ସ୍ତ୍ରୀକୁ ବୁଲେଇ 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 ଚୁଡ଼ି କିଣି ଦେଉଛି, ଲାଷ୍ଟ ବି ପାମ୍ପଡ଼ ନେଇକି ପାମ୍ପଡ଼ ଖୁଆଉଛି। ତାପସ କରିକି ଆସିଲା, ତାକୁ କହିଲା, ଉତ୍ତମ ବାବୁ ଦେଖିଲେ ଆପଣ କେମିତି କଲେ ସେସବୁ? ମୁଁ କହିଲି ହଁ ଦେଖିଲି। ନା, ଆପଣ ଠିକ୍ ଏକ୍ଜାକ୍ଟଲି ସେଇଆ କରିବେ। ମୁଁ ଏକ୍ଜାକ୍ଟଲି ସେଇଆ ନ କରି କି କଲି, ସେ ପାମ୍ପଡ଼ଟା ସିଧା ଭାଙ୍ଗିଲା, ଆଣିକି ଦେଇକି ଖୁଆଇ ଦେଇଥିଲା। ମୁଁ କି କହିଲି, ପାମ୍ପଡ଼ଟା ଗରମ ପାମ୍ପଡ଼ଟା ଛାଣୁଛି ବୋଲି ତାର ଇଫେକ୍ଟ ଦେବା ପାଇଁ ପାମ୍ପଡ଼ଟା ଭାଙ୍ଗି ଦେଇକି ଫୁଙ୍କିକି ସ୍ତ୍ରୀକୁ ଖୁଆଇଲି। ସେଟା ଯେତେବେଳେ ଦେଖିଦେଲେ ସିଏ, ଆଉ ଏଇଟା ନ୍ୟାଚୁରାଲ୍, ଗରମ ପାମ୍ପଡ଼ଟା ସ୍ତ୍ରୀକୁ ଅତି ଭଲ ପାଏ, ଫୁଙ୍କିକି ଖୁଆଇବାଟା ନ୍ୟାଚୁରାଲ୍ ଇଏ। ତା ପରଦିନଠୁ କିନ୍ତୁ ସେ କହିଲେ, ନା ମୁଁ ଆଗେ ଓଡ଼ିଆଟା ନେବି ତାପରେ। ସମସ୍ତଙ୍କ ମନରେ ଇଚ୍ଛା ଥାଏ ଗୋଟେ ହିନ୍ଦୀ ଫିଲ୍ମ କରିବା ପାଇଁ। ସେମିତି ମୋର ଗୋଟେ ଇଚ୍ଛା ଥିଲା, ସୁଯୋଗ ମିଳିଗଲା, କରିଦେଲି। ସୁପର ଡୁପର ଫ୍ଲପ୍ ହେଲା, ସେତେ ଅଫସୋସ ବି କିଛି। ହିରୋ କ୍ୟାରେକ୍ଟର ରୋଲ୍ ବର୍ତ୍ତମାନ ସୁଦ୍ଧା ଟିଲ୍ ଡେଟ୍ ବି ମୋର ଯେଉଁ ପ୍ରଶଂସକ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି, ସେମାନେ ସେମିତି ଉତ୍ତମ ମହାନ୍ତିକୁ ଭଲ ପାଆନ୍ତି। ଯେତେବେଳେ ହିରୋ ଥିଲି ସେତେବେଳେ ଯେମିତି ଭଲ ପାଉଥିଲେ, କ୍ୟାରେକ୍ଟର ରୋଲ୍ କଲାବେଳେ ସେତିକି ଭଲ ପାଆନ୍ତି। ଆଜିକାଲି ନ କରିକି ବି ସେମିତି ମୋର ଫ୍ୟାନ୍ସ ଅଛନ୍ତି, ଫୋନ୍ କରନ୍ତି, ଦୁଃଖ ସୁଖ ବୁଝନ୍ତି। ମୋର ପ୍ରଶଂସକ ମାନେ ମୋ ପ୍ରଶଂସକ।